ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସୁନା ଦରରେ ହେବ ବଡ଼ ପରିବର୍ତ୍ତନ। ବିଶେଷଜ୍ଞଙ୍କ କହିବା ଅନୁସାରେ 10 ଗ୍ରାମ ସୁନାର ମୂଲ୍ୟ 70,000କୁ ଖସିବ। ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳିଛି। କେବେ ଦାମ କମୁଛି ତ ଆଉ କେବେ ହଠାତ୍ ବଢ଼ିଯାଉଛି। ଏହା ଫଳରେ ଗ୍ରାହକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ବିବାହର ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରୁଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାକୁ ଖସିବ କି ନା ଏଠାରୁ ପୁଣି ବଢ଼ିବ। ଆସନ୍ତୁ ଜାଣିବା ସୁନା ଦର ଖସିବାର ମୁଖ୍ୟ କାରଣଗୁଡ଼ିକ। ଡଲାର ମଜବୁତ ହେଲେ ଖସିବ ସୁନା। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ଦାମ ଉପରେ ଚାପ ପଡ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନା ଦାମ କମିବାର ସମ୍ଭାବନା ବଢ଼ିଯାଏ ଓ ହ୍ରାସ ପାଇଥିବା ବିଶ୍ୱ ଉତ୍ତେଜନା ସୁନା ଚାହିଦାକୁ ପ୍ରଭାବିତ କରେ। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଓ ମଧ୍ୟପୂର୍ବ ଦେଶମାନଙ୍କ ମଧ୍ୟରେ ଟଣାଟଣି ଯୋଗୁଁ ନିବେଶକ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଟଣାଟଣି କିଛି ପରିମାଣରେ କମିଥିବା ସଂକେତ ମିଳୁଛି। ଏହାର ପରିଣାମରେ ନିବେଶକ ସୁନାରୁ ଟଙ୍କା ବାହାର କରି ସେୟାର ବଜାରରେ ଲଗାଉଛନ୍ତି, ଯାହାକି ସୁନା ଦାମକୁ ଆହୁରି ଦୁର୍ବଳ କରୁଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି କ'ଣ 70,000 ଟଙ୍କା ପର୍ଯ୍ୟନ୍ତ ଖସିବ କି ସୁନା? ବଜାର ବିଶେଷଜ୍ଞଙ୍କ ମତରେ ଯଦି ଆନ୍ତର୍ଜାତୀୟ ବଜାରରେ ସୁନାର ମୁଖ୍ୟ ସପୋର୍ଟ ଲେଭେଲ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତା'ଠାରୁ ଅଧିକ କମ୍ ହୋଇପାରେ। ବିଶେଷଜ୍ଞଙ୍କ ମତ ଅନୁସାରେ ସୁନାର ଦର ହଠାତ୍ ନୁହେଁ, କିନ୍ତୁ ଧୀରେ ଧୀରେ ଖସିବ। ତଥାପି ବିଶେଷଜ୍ଞମାନେ କହୁଛନ୍ତି ଯେ ସୁନା ଦାମ ହଠାତ୍ ବହୁତ ତଳକୁ ଖସିବାର ସମ୍ଭାବନା କମ୍। ଆଗାମୀ କିଛି ଦିନ ଧରି ଦାମରେ ହ୍ରାସ ବୃଦ୍ଧି ଜାରି ରହିବ ଏବଂ ଦର ହ୍ରାସ ଧୀରେ ଧୀରେ ହେବ। ତେଣୁ ଏହି ଅନିଶ୍ଚିତ ପରିସ୍ଥିତିରେ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଏକାଥରେ ବହୁତ ସୁନା କିଣିବାରୁ ଦୂରରେ ରୁହନ୍ତୁ। ଦାମ କମିଲେ ଧୀରେ ଧୀରେ ଅଳ୍ପ ଅଳ୍ପ କରି କିଣିବା ଅଧିକ ରଣନୀତି ହେବ। ଯଦି ଏହିଭଳି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ।